Reporters Today, Odisha's fastest growing web news channel.
Odisha ହକି ବିଶ୍ୱକପ୍ ପାଇଁ ଆଉ 3 ସପ୍ତାହ ବାକି ରହିଥିବା ବେଳେ ଆଜିଠୁ କଳିଙ୍ଗ ଷ୍ଟାଡିୟମ କାଉଣ୍ଟର ସମେତ ବିଭିନ୍ନ ସ୍ଥାନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି। କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ ନିକଟସ୍ଥ ବକ୍ସ ଅଫିସ୍ ସହ ଭୁବନେଶ୍ୱରରେ 18ଟି ଓ କଟକର ଦୁଇଟି ସ୍ଥାନରେ ଏହି ଟିକେଟ୍ ବିକ୍ରି ହେବ। ପୂର୍ବପରି ଅନଲାଇନରେ ମଧ୍ୟ ଟିକେଟ୍ ବିକ୍ରି ଜାରି ରହିବ। ପୁଲ୍ ଏବଂ କ୍ରସ୍ ଓଭର ମ୍ୟାଚ୍ ଲାଗି ଇଷ୍ଟ ଷ୍ଟାଣ୍ଡ ଟିକେଟର ମୂଲ୍ୟ 200 ଏବଂ ନର୍ଥ ଏବଂ ସାଉଥ୍ ଷ୍ଟାଣ୍ଡର ମୂଲ୍ୟ 100 ଟଙ୍କା ଥିବାବେଳେ ସେମିଫାଇନାଲ୍ ଓ ଫାଇନାଲ୍ ଟିକେଟର ମୂଲ୍ୟ ଯଥାକ୍ରମେ 150 ଏବଂ 250 ଟଙ୍କା ରହିଛି। ପ୍ରତ୍ୟେକ ଦିନ 10ଟାରୁ ଅପରାହ୍ନ 5ଟା ଯାଏଁ ଟିକେଟ୍ ବିକ୍ରି ହେବ ବୋଲି ଜଣାପଡ଼ିଛି।
ବହୁତ ଏକ୍ସାଇଟେଡ଼ ଏଇ ଟିକେଟ୍ ପାଇଁ, ଯେହେତୁ ଭୁବନେଶ୍ୱର ଏଇଟା ହୋଷ୍ଟ କରୁଛି, ତ ଆହୁରି ବେଶୀ ଖୁସି ଲାଗୁଛି। ଆଉ ମୁଁ ଇଣ୍ଡିଆକୁ ହିଁ ଆମେ ସପୋର୍ଟ କରିବୁ, ଆଉ ତ ଦେଖିବାକୁ ଆସିବୁ। ଏବେ ତ ଆମେ କ୍ୱାର୍ଟର ଫାଇନାଲ୍ସ ହିଁ ନେଇଛୁ, କିଛି ସେମିଫାଇନାଲ୍ ଟିକେଟ୍ ମିଳୁନି। ହଁ, ନେବାକୁ ଆସିବୁ, ଟ୍ରାଏ କରିବୁ, ଯେ ମିଳିବ ନିଶ୍ଚୟ ଦେଖିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।